ଭୋକ ଜୋରେ ଲାଗିଲେ ମଣିଷ କ'ଣ ନ ଖାଏ? ହାତ ପାଖରେ ଯାହା ବି ମିଳେ ଆଖି ବୁଜି ଖାଇଦିଏ। କିନ୍ତୁ ଏଭଳି ବି ନୁହେଁ ଇଟା ବାଲିଗୋଡ଼ି ମାଟିରୁ ଯାହା ପାଇବେ ଖାଇଯିବେ। ଏସବୁ ଖାଦ୍ୟ ଖାଇବା ସହ ହଜମ କରିବା କିନ୍ତୁ ଗୋଟିଏ ସାଧାରଣ ମଣିଷ ପକ୍ଷରେ ସମ୍ଭବପର ନୁହେଁ। ପେଟ ପୂରା ଖାଦ୍ୟ ଖାଇଲେ ଯେପରି ପେଟ ଏବଂ ମନକୁ ଶାନ୍ତି ମିଳିଥାଏ, ତାହା କ'ଣ ଇଟା ବାଲି ଗୋଡ଼ିରୁ ମିଳିବ କି? ସେଇଭଳି ଆଜି ବି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯିଏ ସାଧାରଣ ଖାଦ୍ୟ ନ ଖାଇ ଏଭଳି ଜିନିଷକୁ ଖାଉଛନ୍ତି, ଯାହାକୁ ଶୁଣିଲେ କି ଦେଖିଲେ ଆପଣମାନେ ମୁଣ୍ଡରେ ହାତ ଦେଇ ବସିବେ। ଏଭଳି ଜଣେ ମହିଳା ହେଉଛନ୍ତି ବନାରସର କୁସୁମା ଦେବୀ, ଯିଏକି ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି। କିନ୍ତୁ ତାଙ୍କର ଏକ କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ଆଉ ତାକୁ ନେଇ ସେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛନ୍ତି। 75 ବର୍ଷୀୟ କୁସୁମା ଦେବୀ ପ୍ରତିଦିନ ଅଧା କିଲୋ ବାଲି ଖାଇଥାନ୍ତି। ତାଙ୍କ କହିବା ଅନୁସାରେ, ସେ ଯେତେବେଳେ 18 ବର୍ଷ ବୟସର ହୋଇଥିଲେ, ସେହି ସମୟରେ ଜଣେ ବୈଦ୍ୟଙ୍କ କହିବା ଅନୁସାରେ ସେ ଗୋବର ଜଳିଯିବା ପରେ ସେଥିରୁ ନିର୍ଗତ ହେଉଥିବା ପାଉଁଶକୁ ଖାଇବା ଆରମ୍ଭ କରିଥିଲେ। କିନ୍ତୁ ପରେ ସେ ଧୀରେ ଧୀରେ ବାଲି ଖାଇବା ଆରମ୍ଭ କରିଦେଇଥିଲେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କୁସୁମା ଦେବୀଙ୍କର ସେହି ଦିନରୁ ବାଲି ଖାଇବା ଏକ ଦୈନନ୍ଦିନ କାର୍ଯ୍ୟକଳାପରେ ଯୋଡ଼ି ହୋଇଯାଇଥିଲା। ସକାଳୁ ସକାଳୁ ଆମେମାନେ ଚା ଜଳଖିଆ ଖାଇଥାଉ, କିନ୍ତୁ କୁସୁମା ଦେବୀ ବାଲି ଖାଇଥାନ୍ତି। କେବଳ ସେତିକି ନୁହେଁ, ଜଳଖିଆ ସହ ରାତ୍ରି ଭୋଜନ, ମଧ୍ୟାହ୍ନ ଭୋଜନରେ ମଧ୍ୟ ସେ ବାଲି ଖାଇଥାନ୍ତି। ତାହା ପୁଣି ସେ ଗଙ୍ଗା ନଦୀର ବାଲି ଖାଇଥାନ୍ତି। ଏହି ବାଲିର ବ୍ୟବସ୍ଥା କୁସୁମାବତୀଙ୍କର ନାତି ନାତୁଣୀମାନେ କରିଥାନ୍ତି। ସେ ପ୍ରଥମେ ବାଲିକୁ ଆଣି ତାକୁ ଭଲ କରି ଗୁଣ୍ଡ କରି ଦିଅନ୍ତି, ଆଉ ତାପରେ ତାକୁ ଷ୍ଟୋର କରି ଦୈନନ୍ଦିନ ଖାଇଥାନ୍ତି। ଏଭଳି ପ୍ରତିଦିନ ହିସାବ କଲେ ପ୍ରାୟ ଅଧା କିଲୋ ବାଲି ସେ ଗୋଟିଏ ଦିନରେ ଖାଇଥାନ୍ତି। କୁସୁମାଙ୍କର ଏଭଳି ଏକ ଅଦ୍ଭୁତ କାର୍ଯ୍ୟ ପାଇଁ ସେ ତାଙ୍କ ଆଖପାଖ ଅଞ୍ଚଳରୁ ଆରମ୍ଭ କରି ସବୁଆଡ଼େ ଚର୍ଚ୍ଚାର ପାତ୍ର ହୋଇସାରିଛନ୍ତି। ଏହାଛଡ଼ା କୁସୁମାବତୀ ନିଜ ଅଞ୍ଚଳରେ ଏକ କର୍ମପରାୟଣ ମହିଳା ସହ ନିରୋଗତା ପାଇଁ ମଧ୍ୟ ବେଶ୍ ପ୍ରଶଂସାର ପାତ୍ର ହୋଇଛନ୍ତି। ତାଙ୍କ କହିବା ଅନୁସାରେ ବାଲି ଖାଇବା ହେଉଛି ତାଙ୍କ ଶରୀରକୁ ସୁସ୍ଥ ରଖିବାର ଏକ ଉପାୟ। ତା ସହ ବାଲି ଖାଇବା ଦ୍ୱାରା ତାଙ୍କ ଦାନ୍ତ ଏବଂ ପେଟକୁ କୌଣସି କ୍ଷତି ପହଞ୍ଚି ନାହିଁ। ବର୍ତ୍ତମାନ ସେ ନିଜର ଏକ ପୋଲଟ୍ରି ଫାର୍ମ ଚଳାଉଛନ୍ତି ଓ ଚାଷ ମଧ୍ୟ କରନ୍ତି। ପରିବାରରେ ତାଙ୍କର 2 ଜଣ ପୁଅ ସହ 3ଟି ନାତି ନାତୁଣୀ ଅଛନ୍ତି। ଏତେ ବଡ଼ ପରିବାର ଥାଇ ମଧ୍ୟ ସେ ନିଜେ ସବୁବେଳେ କାମ କରିବାକୁ ଭଲ ପାଆନ୍ତି। ତାଙ୍କର ଏକ ଅଲଗା ଘର ରହିଛି, ସେଠାରେ ସେ ବାଲି ଖାଇଥାନ୍ତି। ଆଜକୁ 40-50 ବର୍ଷ ହେବ କୁସୁମା ଦେବୀ ଲଗାତାର ଦିନକୁ 3 ଓଳି ଏହି ବାଲିକୁ ଖାଇଥାନ୍ତି। ତାଙ୍କର କହିବା ହେଲା, ଯଦି ସେ ବାଲି ଖାଇବା ଛାଡ଼ିଦେବେ ତାହେଲେ ତାଙ୍କ ଦେହ ଖରାପ ହୋଇଯିବ। ଖାଲି ସେତିକି ନୁହେଁ, ଆଶ୍ଚର୍ଯ୍ୟର କଥା ହେଲା ତାଙ୍କର ଦିନକୁ ଦିନ ବାଲି ଖାଇବାର ମାତ୍ରା ଆହୁରି ବଢ଼ି ଚାଲିଛି। କୁସୁମାବତୀ 75 ବୟସରେ ମଧ୍ୟ ବାଲି ଖାଇ ଆଜି ସମ୍ପୂର୍ଣ୍ଣ ସୁସ୍ଥ ରହିବା ସହ ଫିଟ୍ ମଧ୍ୟ ଅଛନ୍ତି। Bureau report, Odisha Bhaskar.